ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି।
ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା।
ଛାତ୍ର ନେତାଙ୍କ ଉପସ୍ଥିତିକୁ ସହଜରେ ହଜମ କରିପାରୁନି ଅନ୍ୟ ଗୋଷ୍ଠୀ। ବାସୁଦେବପୁରରେ ଦେଖିବାକୁ ମିଳିଛି ଏକ ଘଟଣା। ବାଣୀଙ୍କ ଉପସ୍ଥିତିକୁ ସମ୍ଭାଳି ପାରିଲେନି ବାସୁଦେବପୁରର କିଛି ଯୁବକ। ବାଣୀ କଲ୍ୟାଣ ଛାତ୍ର ରାଜନୀତିରୁ ବେଶ୍ ଚର୍ଚ୍ଚିତ ଚେହେରା। ପୂର୍ବତନ ରାଜ୍ୟ ବିଜେଡିର ଛାତ୍ର ନେତା ଭାବେ କିଏ ବା ନ ଜାଣେ। ହେଲେ ବାଣୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଦବଦବା ଦେଖି କିଛି ନେତାଙ୍କ ଛାତି ଫାଟିଗଲା। ଆଉ ବାଣୀଙ୍କୁ ରାସ୍ତାରୁ ହଟାଇବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର ବୋଲି ବାଣୀଙ୍କ ସମର୍ଥକ କହିଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରକି, ମୋ ଘର ଏଇ ଅଞ୍ଚଳରେ।
ଆଉ ଏଇ ଯୋଉ ଆଜି ଯୋଉ ବାସୁଦେବପୁରରେ ଯୋଉ ଘଟଣା ଘଟିଲା, ଇଏ ଘଟଣା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିଛି?
ଆକ୍ଚୁଆଲି ଯିଏ ବାସୁଦେବପୁର ମାଟିର ଜଣେ ପୁଅ, ଲଢୁଆ ପୁଅ, ଯିଏ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି, ବାଣୀ କଲ୍ୟାଣ ମହାନ୍ତି, ସେ ମୋର ଜଣେ ବନ୍ଧୁ ହେବେ। ଅଚାନକ ସକାଳୁ ମୋତେ ଫୋନ କରିଥିଲେ, ଭାଇ, ମୋର ଜଣେ ବନ୍ଧୁଙ୍କର ଦେହାନ୍ତ ହେଇଛି, ଆଜି ଏକାଦଶ, ଡାକିଛନ୍ତି, ଟିକେ ତାଙ୍କୁ ସାନ୍ତ୍ୱନା ଦେଇକି ଆସିବ। ମୁଁ କହିଲି, ହଉ ଠିକ୍ ଅଛି, ଯିବା। ଆମେ ସବୁ ଯାଇଥିଲୁ ତାଙ୍କ ଘରକୁ। ତାଙ୍କ 11 ଦିନ ତାଙ୍କ ଘର ଯୋଉ ମୃତ ବ୍ୟକ୍ତିଙ୍କ ଘରେ ପହଞ୍ଚିକି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ଆମେ ଫେରୁଥିଲୁ। ଫେରିଲା ବେଳେ ଆମର ଯୋଉ ବିଧାୟକ ଅଛନ୍ତି, ବିଧାୟକଙ୍କର କିଛି ସହଯୋଗୀ, ସେ ଆଗରୁ ପ୍ଲାନ୍ କରିଥିଲେ ସେଇଟାକୁ, କାରଣ ଯୋଉ ଜାଗାରେ ଘଟଣା ଘଟିଲା ବାସୁଦେବପୁରରୁ କିଛି ଦୂରରେ ସୁଆଁ ଅଞ୍ଚଳରେ, ପ୍ରି ପ୍ଲାନ୍ ଭାବେ ବିଧାୟକଙ୍କର ସପକ୍ଷରେ ଯେ ବିଧାୟକଙ୍କ ସହିତ ଭେଟିବା, ଇଏ କରିବା, ଏମିତି କଥା କହିକି ଗୋଟେ 40-45 ମିନିଟର ଟାଇମ୍ ଆମକୁ ନେଲେ। ଗୋଟେ ଆମକୁ ସେଇଠି ବି କିଛି ଲୋକ କହିଲେ ଯେ ଆଗକୁ ତମ ଉପରେ ଆକ୍ରମଣ ହବାର ଅଛି। ଏମିତି ବି ଆଗରୁ ଗୋଟେ ଦୁଇଥର ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ତାଙ୍କର ଯୋଜନା ଥିଲା ଆକ୍ରମଣ କରିବାର, ଯାହାର ସୂଚନା ବି ଆଗରୁ ଆମକୁ ମିଳିଥିଲା, ଆଜି ମଧ୍ୟ ମିଳିଥିଲା। ଯେହେତୁ ଇଏ ମାଟିର ପୁଅ, ଲଢୁଆ ପୁଅ, ସେ ଭୟ କରିନଥିଲେ, ହଉ ଯାହା ହବ ହବ କହିକି ଆସିଲେ। ବ୍ଲକ ଛକର ଟିକେ 100 ମିଟର ଖଣ୍ଡେ ଆଗକୁ ଆସୁଛୁ ଯୋଉ ଅଗସ୍ତି ମିଠା ଦୋକାନ ଅଛି, ହଠାତ୍ ଦୁଇ ଜଣ ଯୁବକ ଆସିଲେ, ଆସିକି ଗାଡି ପାଖରେ ପହଞ୍ଚିଗଲେ। ଇଏ ସେଇଠୁ ଯେତେବେଳେ ଗାଡି ପାଖରେ ଅଟକେଇଲେ ଗାଡିକୁ, ଇଏ ସେଠୁ ଗାଡିକୁ ରଖିଲେ। ମୋତେ ପଚାରିଲେ, ଭାଇ ମୁଁ ଜାଣିଛ କି ଆମକୁ କାହିଁକି ଅଟକଉଛନ୍ତି? ଏମିତି କଥା ହେବା ଭିତରେ ବିଧାୟକଙ୍କର ଯୋଉ ଅଛନ୍ତି କିଛି ପୋଷା ଗୁଣ୍ଡା, ଗୁଣ୍ଡା ତ ନୁହଁ, ମାନେ ଯୋଉ କୁହନ୍ତି ଚାଟୁକା, ଗୋଟେ ମଦ କାଉଣ୍ଟର କରିଛି ଆଉ ଗୋଟେ ଭାଡୁଆ ଅଛି। ଏମାନେ କଣ କରନ୍ତି ନା, ଏମାନଙ୍କର ଝିଅ ଫିଅ ଧନ୍ଦା, ଏମାନଙ୍କର ବେଉସା। ଆଉ ଏମାନେ ହଠାତ୍ ପଳେଇ ଆସିଲେ, ପଳେଇ ଆସିକି ଆକ୍ରମଣ କଲେ ବାଣୀ କଲ୍ୟାଣଙ୍କ ଗାଡିକୁ, ବାଡାବାଡି କଲେ ଏବଂ ତାଙ୍କ ମିରରକୁ ଭାଙ୍ଗିଲେ। ତାପରେ ମଧ୍ୟ ମଝିରେ ମଝିରେ ଆମେ ଭିତରେ ବସି ସବୁ ଦେଖୁଥାଉ। ବାଣୀ କଲ୍ୟାଣ ଭାଇ ମନା କଲେ ବାହାରକୁ ନ ଯିବା ପାଇଁ, ଗ୍ଲାସ ନ ଖୋଲିବା ପାଇଁ, କାହିଁକି ସେମାନେ କଣ କରୁଛନ୍ତି କରନ୍ତୁ, ଆମେ ପୋଲିସକି ଜଣେଇଦବା। କିନ୍ତୁ ତା ଭିତରେ ନିର୍ଦ୍ଦେଶ ବି ଆସୁଥାଏ ଫୋନରେ, କିଏ ବିଧାୟକ ହୁଅନ୍ତୁ ବା କି ଆମେ ଅବଶ୍ୟ ଜାଣିନୁ, ଆମେ ଭାବୁଛୁ, ଅନୁମାନ କରୁଛୁ ବୋଧେ ତାଙ୍କ ନିର୍ଦ୍ଦେଶରେ ହଉଥିଲା। ବାଣୀ କଲ୍ୟାଣଙ୍କର ଯେହେତୁ ବାସୁଦେବପୁରରେ ଲୋକପ୍ରିୟତା ଅଛି ଆଉ ଗୋଟେ ସାଧାରଣରେ ଅସନ୍ତୋଷ ବିଧାୟକଙ୍କ ପ୍ରତି ଦେଖାଦେଲାଣି, କାରଣ 3 ପିଢି ହବ ବାସୁଦେବପୁରକୁ ଯୋଉ ଅବହେଳା ସେ କରିଛନ୍ତି, ସେ ଯୋଉ ଅବହେଳାରେ ଲୋକ ଏବେ ତାଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହଉଥିବା ବେଳେ ତାର ବିକଳ୍ପ ଭାବେ ବାଣୀ କଲ୍ୟାଣ ଉଭା ହେଇଛନ୍ତି, ଯୋଉଥିପାଇଁ ସେ ଗୋଟେ ଆକ୍ରୋଶ ରଖିକି ଏମିତି ଗୋଟେ ପରିସ୍ଥିତି ଉପୁଜାଉଛନ୍ତି।
ଏ ବିଷୟରେ ଆପଣ ଥାନାରେ, ବାସୁଦେବପୁର ଥାନାରେ
ହଁ, ଏ ଜିନିଷ ଯେତେବେଳେ ଘଟଣା ଘଟିଲା, ଆମେ ମଧ୍ୟ ଆଇନକୁ ହାତକୁ ନ ନେଇ ପୋଲିସକୁ
ମୋ ନାଁ ହେମନ୍ତ ପୁଆଣ ବିରସ।
ଆଜି ଯୋଉ ଘଟଣା ଯୋଉ ବାସୁଦେବପୁରରେ ଘଟିଲା, କଣ କେମିତି?
ଆକ୍ଚୁଆଲି ସେ ଘଟଣା ଘଟିଲା ଏଇଥିପାଇଁ, ଆମେ ଯାଇଥିଲୁ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ, ଦଶା କର୍ମ ଥିଲା, ଏକାଦଶ କର୍ମ ଥିଲା, ଭୋଜି ଖାଇବା ପାଇଁ। ସେଠୁ ଫେରିଲା ସମୟରେ ବାସୁଦେବପୁରରେ ଅତର୍କିତ ଭାବେ ଆମ ଗାଡ଼ିକୁ ଜାଣିଶୁଣି ଦୁଇ ଜଣ ଯୁବକ ଆସିକି ତାଙ୍କର ବାଡ଼େଇ ହେଲେ। ତାପରେ ତାଙ୍କର କିଛି ପୋଷା ଗୁଣ୍ଡା, ତାଙ୍କର ମାନେ କାହାର, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ପୋଷା ଗୁଣ୍ଡା, ଯୋଉମାନେ କି ପାଳତୁ କୁତ୍ତା ଦି ଖଣ୍ଡ ବିସ୍କୁଟ ପକେଇ ହଲ ହଲ ହଉଛନ୍ତି, ସେଇମାନେ ତାଙ୍କର 4-5 ଜଣ ଗୁଣ୍ଡା ଆସି ଅତର୍କିତ ଭାବେ ଆମକୁ ଆଟାକ୍ କଲେ ଆଉ ଆମ ଗାଡ଼ିର ମିରର ଭାଙ୍ଗିଛନ୍ତି ଆଉ ରଡ ଆଣିକି ପିଟିବା ପାଇଁ ଉଦ୍ୟମ କରୁଛନ୍ତି। ତା ବି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ।
ଏ ଘଟଣା କଣ ପାଇଁ ଘଟିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଗାଡ଼ିରେ ଥିଲୁ, ମୋର ଜଣେ ବଡ଼ ଭାଇ ଥିଲେ ବାଣୀ କଲ୍ୟାଣ ମହାନ୍ତି, ମାନେ କି ମାନେ ତାଙ୍କର ଗାଳି ଥିଲା କି ସେ ତା ଭିତରେ କି ତୁ ବିଧାୟକ କେମିତି ହବୁ, ପୁଣି ନେଇକି ବହୁତ କିଛି ଗାଳି ଦେଲେ। କିନ୍ତୁ ତା ଉଦ୍ଦେଶ୍ୟ ଥିଲା ଆମକୁ ଜୀବନରୁ ଶେଷ କରିଦେବା ପାଇଁ। ଇଏ ତାଙ୍କର ମାନେ ଯୋଉ ବିଧାୟକ ଅଛନ୍ତି ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ରାସ୍ତାରେ କଣ୍ଟା ହଉଛନ୍ତି କୁଆଡ଼େ। କିନ୍ତୁ ବାସୁଦେବପୁରବାସୀ ଚାହୁଁଛନ୍ତି ବାଣୀ କଲ୍ୟାଣ ମହାନ୍ତି। କିନ୍ତୁ ତାଙ୍କର ଅସୁବିଧା କ'ଣ ହଉଛି? ଯଦି ଲୋକ ଚାହୁଁଛନ୍ତି, ତାହେଲେ ତମର ଅସୁବିଧା କ'ଣ ହଉଛି?
ତ ଏଇ ଯୋଉ ଘଟଣା ଘଟିଲା, ଏ ବାବଦରେ ଯୋଉ ଥାନାରେ କୌଣସି ଲିଖିତ ଅଭିଯୋଗ କି କିଛି କରାଯାଇଛି କି?
ନାଇଁ, ଥାନାକୁ ଆମେ ଯାଇଥିଲୁ। ଥାନା ବାଲା ଆସିଲେ, ପୋଲିସ ବାଲା ଆସି ପୋଲିସ ପ୍ରୋଟେକ୍ସନ ଦେଇକି ଆମେ ଥାନାକୁ ନେଇଥିଲେ। ତାପରେ ଥାନାରେ ବସିଲୁ, ଆଲୋଚନା କଲୁ। କିନ୍ତୁ ଆମେ ଲିଖିତ ଅଭିଯୋଗ କିଛି କରିନାହୁଁ। ମାନେ ଯେମିତି ଗୋଟେ କଥାରେ ଅଛି, ଗୁହକୁ ମାଇଲେ ମୁହଁକୁ ପଡ଼ିବ। ତାଙ୍କର ଇଜ୍ଜତ ନାହିଁ ବୋଲି ଆମର ଇଜ୍ଜତ ନାହିଁ। ଆମେ ସେମିତି କିଛି କରିନାହୁଁ। ଆମେ ଇଟାର ଜବାବ ଇଟାର ଦେବୁ।
ଆପଣମାନଙ୍କୁ ଯେଉଁମାନେ ଆଟାକ୍ କରିଥିଲେ, ସେମାନଙ୍କ ଭିତରୁ କାହାରିକି ଆପଣ ଚିହ୍ନିଛନ୍ତି?
ନିଶ୍ଚିତ ଚିହ୍ନିଛି। ତା ଭିତରେ ହେଲା ଶଶିଭୂଷଣ ବାରିକ, ଯାହାକୁ ଡାକୁଛନ୍ତି ବାବୁ ବାରିକ, କାଳନ୍ଦୀ ସାହୁ ଆଉ ବିନୋଦ ରାଉତ ନା କ'ଣ ତାଙ୍କ ନାଁ। ଆଉ କିଛି ଲୋକଙ୍କୁ ଚିହ୍ନିଛି, କିଛି ଲୋକ ଜାଣିନାହିଁ। କିନ୍ତୁ ମୁଁ ଜାଣିଛି ବିଧାୟକଙ୍କର ପୋଷା ଗୁଣ୍ଡା, ଯୋଉଟାକି ତାଙ୍କର ଆଗ ପଛରେ ହଲ ହଲ ହୁଅନ୍ତି ନା ଭଲ।
ଏଇଟା କ'ଣ ପ୍ରି ପ୍ଲାନ୍ ବୋଲି ଭାବୁଛନ୍ତି ଆଟାକ୍ଟା?
ଆଜ୍ଞା?
Pre plan?
ନିଶ୍ଚିତ ପ୍ରି ପ୍ଲାନ୍। ମାନେ ଆମେ ମାନେ ଫିଲ୍ କରୁଛୁ, ଆମ ମାନେ ଗାଡି ଆଗକୁ ଜାଣି ଶୁଣିକି ଆସି ବାଡ଼େଇ ହେଲେ। ତାପରେ ଆମେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଗାଡି ରଖିଦେଲୁ। ତା
ହେଲେ ଷଡ଼ଯନ୍ତ୍ର କାମ ଦେଲାନି। ପୂର୍ବପରି ଲୋକ ବାଣୀଙ୍କୁ ଭଲ ପାଇବା ଦେଇ ବିଭିନ୍ନ କାର୍ଯ୍ୟକ୍ରମକୁ ଡାକୁଥିଲେ। ଆଜି ସେମିତି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବା ସମୟରେ ଅତର୍କିତ ଭାବେ କିଛି ଯୁବକ ଆସିଲେ ଆଉ ବାଣୀଙ୍କ ଗାଡ଼ି ମିରରକୁ ଭାଙ୍ଗି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ପରେ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ତେବେ ରାଜନୀତିରେ ହିଂସାକୁ ଆଗ୍ରହ କରାଯାଉଥିବା ବେଳେ ଏଭଳି ହିଂସା ବାଣୀଙ୍କ ଲୋକପ୍ରିୟତାର ନିଦର୍ଶନ ବୋଲି ବାସୁଦେବପୁରରେ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ହିଂସାକୁ ବାସୁଦେବପୁର ଭୋଟର ଆଗାମୀ ଦିନରେ ଗ୍ରହଣ କରିବେ ନା ଘୃଣା କରିବେ, ନା ଦୁଇ ଗୋଷ୍ଠୀଙ୍କ ମନ ମତାନ୍ତର ମଧ୍ୟରେ ତୃତୀୟ ବ୍ୟକ୍ତି ବାଜି ମାରିବେ, ତାହା ବାସୁଦେବପୁରରେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଦେଖିବାକୁ ବାକି ରହିଲା, ପାଣି ଏମିତି ଗୋଳିଆ ରହୁଛି ନା 2024 ନିର୍ବାଚନ ପୂର୍ବରୁ ପାଣି ନିର୍ମଳ ହେଉଛି। ଏ ଘଟଣା ପରେ ଅପରପକ୍ଷରେ ପ୍ରତିକ୍ରିୟା ମିଳିପାରିନାହିଁ। ବାସୁଦେବପୁରରୁ ରଶ୍ମିରଞ୍ଜନ ପଳାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।